ହ୍ୱାଇଟ୍ ଗ୍ୟାଲେକ୍ସି ଟିମ୍ର ଅଧିନାୟକ। ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମକୁ ନିମନ୍ତ୍ରଣ ଦେଇଥିବାରୁ ଆମେ ଆସି ଖେଳିଥିବାରୁ ଯାହା ଭାଇ ଚମ୍ପିଆନ୍ ଆମେ ହେଇପାରିଲୁ ଏବଂ ଗ୍ରାଉଣ୍ଡ ବି ବଢ଼ିଆ ଥିଲା, ଆମ ପ୍ଲେୟାର ବି ଭଲ ଥିଲେ, ଯେହେତୁ ଆମେ ସେଥିପାଇଁ ଚମ୍ପିଆନ୍ ହେଇପାରିଲୁ। ଅପୋଜିସନ୍ ଟିମ୍ ଯେହେତୁ 16ଟା ଟିମ୍କୁ ସେ ପାର୍ଟିସିପେଟ୍ କରି ଫାଇନାଲ୍ ଆସିଛନ୍ତି, ସେଟା ନିଶ୍ଚୟ ଭଲ ଟିମ୍। କିନ୍ତୁ ଆମେ ଭଲ ପ୍ଲେୟାର ଆମର ଥିଲେ, ଯେହେତୁ ଖେଳ କଥା ତ କହିହେବନି କିଛି, ଆମ ଛୁଆ ଭଲ ଖେଳିଲେ, ମ୍ୟାଚ୍ ଜିତିଲୁ।
ଅମିୟରଞ୍ଜନ କର ଆଉ ଚାନ୍ଦପୁର ଏମ୍ଟିସିର କ୍ୟାପ୍ଟେନ୍। ଆଉ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ବହୁତ ଲିଗ୍ ବହୁତ କଷ୍ଟ ହେଲା, କ୍ୱାର୍ଟର ସେମି ବହୁତ, ସେମି ଫାଇନାଲଟା ବହୁତ ମାନେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ଯାହା ଆଉ ପିଲା ଭଲ ପରଫର୍ମାନ୍ସ ଦେଲେ, ଆମେ ସେଥିପାଇଁ ଫାଇନାଲକୁ ଉତ୍ତୀର୍ଣ୍ଣ ହେଲୁ। ଫାଇନାଲ ହେଲା ପରେ ଫାଇନାଲ ମ୍ୟାଚ୍ଟା ହ୍ୱାଇଟ୍ ଗ୍ୟାଲେକ୍ସି ସହିତ ଥିଲା। ଆଉ ଆମ ବୋଲର ଟିକେ ବହୁତ ସେ ମ୍ୟାଚ୍ ଫାଇନାଲ ମ୍ୟାଚ୍ ଖରାପ ବୋଲିଂ ପ୍ରଦର୍ଶନ କରିବାରୁ ଆମେ ଯେହେତୁ ଫାଇନାଲ ମ୍ୟାଚ୍ଟା ହାରିଗଲୁ। ଆଉ ନେକ୍ସଟ ମ୍ୟାଚ୍ ଆମେ ବୋଲର ପାଇଁ ପ୍ରିପେୟାର ହେବୁ ଆଉ ଭଲ ଖେଳିବା ପାଇଁ ଚେଷ୍ଟା କରିବୁ। ଆଉ ପିଚ୍ ବହୁତ ବଢ଼ିଆ। ଆଉ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ବହୁତ ସୁନ୍ଦର ଅର୍ଗାନାଇଜ୍ କରିଥିଲେ। ଅମ୍ପାୟାର ଡିସିସନ୍ ବହୁତ ସୁନ୍ଦର ଥିଲା। ଆଉ ଗ୍ରାଉଣ୍ଡ ବି ଆଉଟଫିଲ୍ଡ ବହୁତ ଭଲ ଥିଲା। ଆଉ ମେନ୍ ଏଠି ବହୁତ ଭଲ ଲାଗୁଥିଲା କି ଦର୍ଶକ ଚାରିପଟେ ବାଉଣ୍ଡ୍ରିର ଥିଲେ, ଖେଳିବାକୁ ବହୁତ ଭଲ ଲାଗୁଥିଲା। ଯେହେତୁ ଦର୍ଶକ ଥିଲେ, ସେଥିପାଇଁ ମ୍ୟାଚ୍ଟା ବହୁତ ରୋମାଞ୍ଚକର ହେଇଥିଲା। ଆଉ ଫାଇନାଲ୍ ମ୍ୟାଚ୍ଟା ଟିକେ କଣ୍ଟେଷ୍ଟ ହେଲାନି, ଆଉ ସେଥିପାଇଁ ଟିକେ ଆମର ଟିକେ ବୋଲିଂ ବୁଝାମଣା ଟିକେ ନିଜ ଭିତରେ ଭୁଲ ହେଲା, ସେଥିପାଇଁ ଆମେ ମ୍ୟାଚ୍ଟା ହାରିଗଲୁ ଆଉ ଫାଇନାଲ୍ ମ୍ୟାଚ୍ଟା।